Jesus Faith Fire Ministry Man of God Pastor Anand Paul International Speaker.
ଆମେ ତାଙ୍କୁ ଏତେ ଗୁରୁତ୍ୱ ଦଉନୁ, ସେ ଆମକୁ ଏତେ ଗୁରୁତ୍ୱ ଦଉଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଆଜି ସାରା ପୃଥିବୀରେ 780 କୋଟି ଲୋକ ଅଛନ୍ତି। କେତେ କହିଲି? 780 କୋଟି ସାରା ପୃଥିବୀରେ, ସବୁ ମିଶେଇକି, ସବୁ ଦେଶ ମିଶେଇକି। ଏତେ ଲୋକଙ୍କୁ ପ୍ରଭୁ ଯୀଶୁ କଣ୍ଟ୍ରୋଲ କରୁଛନ୍ତି। ହାଲେଲୁୟା। ସାରା ପୃଥିବୀକୁ ଈଶ୍ୱର କଣ୍ଟ୍ରୋଲ କରୁଛନ୍ତି। ହାଲେଲୁୟା। ଏତେ କଣ୍ଟ୍ରୋଲ କଲା ପରେ ବି, ଏତେ ଲକ୍ଷ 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 ଭିତରେ ବି ସେ କଣ୍ଟ୍ରୋଲ କରିପାରୁଛନ୍ତି। ଯେତେବେଳେ ତୁମେ ପ୍ରାର୍ଥନା କରିବ, ପ୍ରଭୁ ମୋ ରୋଗ ଶୁଣ, ପ୍ରଭୁ ମୋ ଦୁଃଖ ଶୁଣ କହିଲେ, ସେତେବେଳେ ମୋ ଝିଅ, ମୋ ପୁଅ, କଣ କହୁଛ କୁହ, ମୁଁ ଅଛି ତୁମ ନିକଟରେ। Hallelujah, hallelujah. ଯେତେବେଳେ ଡାକିବ ସେତେବେଳେ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। କିନ୍ତୁ ଆମେ ପ୍ରସ୍ତୁତ ଅଛୁ କି? Praise Lord. ଯେତେବେଳେ ଯଦି ପ୍ରାର୍ଥନା ଆସ କହିଲେ, ନାଇଁ ମୋର ସମୟ ନାହିଁ। ହାଲେଲୁୟା। ଆସ ଟିକେ ପ୍ରାର୍ଥନା କରିବା, ନାଇଁ ମୋର ସମୟ ନାହିଁ। ସକାଳେ ପ୍ରାର୍ଥନା କରିଲ, ନାଇଁ ମୋର ସମୟ ନାହିଁ। Praise Lord. ସତ କୁହନ୍ତୁ, ପରସ୍ପର କୁହନ୍ତୁ, କେବେ ପ୍ରଭୁଙ୍କୁ ଡାକିଲ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲ, ସେ କେବେ ବି କହିଛନ୍ତି କି ମୋର ସମୟ ନାହିଁ, ମୁଁ ତୁମର ପ୍ରାର୍ଥନା ଶୁଣିପାରିବି ନାହିଁ? କୁହନ୍ତୁ। ହାଲେଲୁୟା। କେବେ କହିଛନ୍ତି କି ଝିଅ ମୁଁ ତ ପ୍ରାର୍ଥନା ଶୁଣିପାରିବି ନାହିଁ, ପୁଅ ତମ ପ୍ରାର୍ଥନା ମୁଁ ଶୁଣିପାରିବିନି, ମୁଁ ବହୁତ ବିଜି ଅଛି, ଏମିତି କେବେ କହିଛନ୍ତି କି? ସତ କୁହନ୍ତୁ। କିନ୍ତୁ ଆମେ କହିଛୁ ନା ନାହିଁ? ଆମେ ତାଙ୍କଠାରୁ ବିଜି ନା, ହଁ କି ନାହିଁ? ମାନେ ପରମେଶ୍ୱରଙ୍କ ଠାରୁ ବିଜି। 780 କୋଟି ମାନେ 800 କୋଟି ଲୋକମାନଙ୍କୁ ହ୍ୟାଣ୍ଡେଲ କରୁଛନ୍ତି। ହାଲେଲୁୟା। ଆମେ ନିଜ ପାଇଁ ବଞ୍ଚିବା ପାଇଁ ଆମକୁ ସମୟ। ମୁଁ ସତ କହିଲି ନା ମିଛ କହିଲି? ପୁରା ସିରିୟସ ନିଅନ୍ତୁ। ହାଲେଲୁୟା। ଯେତେବେଳେ ଏମିତି ମୁଁ ଶୁଣିଲି, ମୁଁ ବି ଗୋଟେ ପାଷ୍ଟର, ମୁଁ ବି ଶିକ୍ଷା ନିଏ, ମୁଁ ବି ସବୁବେଳେ ଶିଖେ। ହାଲେଲୁୟା। ସବୁବେଳେ ଶିଖେ, ସବୁବେଳେ ଶିଖୁଥିବି ଭଲ ଭଲ ବିଷୟ। ଯେତେବେଳେ ଶିକ୍ଷା ମୋତେ ଆସିଲା, ସାଙ୍ଗେ ସାଙ୍ଗେ ମୋ ଆଖିରେ ଲୁହ ବୋହିଲା। Praise the Lord. ସତ କଥା ନା? ହାଲେଲୁୟା। ମାନେ ଆମେ ମାନେ ସାରା ପୃଥିବୀକୁ ପ୍ରଭୁ କଣ୍ଟ୍ରୋଲ କରୁଛନ୍ତି, ସେ କେବେ ବି କହୁନାହାନ୍ତି ମୁଁ ତମର ପ୍ରାର୍ଥନା ଶୁଣିପାରିବି, କିନ୍ତୁ ଆମକୁ ଡାକିଲେ ମୋର ସମୟ ନାହିଁ। ହାଲେଲୁୟା। ବିଜି ପରସେଣ୍ଟ ହେଲେ ବି ଆମେ ଯେତେବେଳେ ପ୍ରାର୍ଥନା କଲେ ସେତେବେଳେ ଆମ ପ୍ରାର୍ଥନାରେ ଉପସ୍ଥିତ ଅଛନ୍ତି। ହାଲେଲୁୟା। ଯେତେବେଳେ ଡାକିଲେ ସେତେବେଳେ ଆମ ପାଖକୁ ସେ ଆସୁଛନ୍ତି। ସେ କହୁଛନ୍ତି, ଦୁଇ କିମ୍ବା ତିନି ମୋ ନାମରେ ଏକତ୍ର ହୋଇ ବାସ କରିବ, ସେଇ ସ୍ଥାନରେ ମୁଁ ଉପସ୍ଥିତ। Hallelujah. Praise the Lord. Hallelujah. Suddenly ଆମେ ୟୁଥ୍ ପ୍ରୋଗ୍ରାମ ରଖିଲୁ। ପ୍ରଭୁ ଆଜି ୟୁଥ୍ ମିଟିଂ ହବ, ୟୁଥ୍ ପ୍ରୋଗ୍ରାମ ହବ। ହାଲେଲୁୟା। ତମେ ଆମ ମଧ୍ୟରେ ବାସ କର। ହାଲେଲୁୟା। ପ୍ରଭୁ ଆମ ମଧ୍ୟରେ ଅଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। ସେଥିପାଇଁ ଆଜି ଆମମାନେ ବିଶ୍ୱାସ କରିବା, ଯୌବନ ସମୟରେ ଜୁଆଳି ବହିବାଟା ମନୁଷ୍ୟର।
କିନ୍ତୁ ପ୍ରଭୁଙ୍କୁ ମିଛ କହିପାରିବେ ନାହିଁ। ହେ ଯୁବାମାନେ, ତୁମେ କଣ ଦେଖୁଛ? ହେ ଯୁବାମାନେ, ତୁମେ କଣ ଶୁଣୁଛ? ହେ ଯୁବାମାନେ, ତୁମେ କଣ ଖାଉଛ? ମତେ ଗୁପ୍ତ ହେଇଯିବ, ପାଳକ ଗୁପ୍ତ ହେଇଯିବେ, ବାପା ମା ଜାଣିବେନି, କିନ୍ତୁ କିଏ ଜାଣିବେ? ସୃଷ୍ଟିକର୍ତ୍ତା ଜାଣିବେ। କିଏ ଜାଣିବେ? ସୃଷ୍ଟିକର୍ତ୍ତା ଜାଣିବେ, ତୁମକୁ ଯିଏ ସୃଷ୍ଟି କରିଛନ୍ତି। ଆଉ ସେ ନିଶା ଦ୍ରବ୍ୟ କଥା ଆୟୁବ ପୁସ୍ତକରେ ଲେଖା ଅଛି, ସେ ତୁମ ଗଳାକୁ ଧରିବ, ତୁମ ଫୁସଫୁସକୁ ନଷ୍ଟ କରିବ, ନାଇଁ କି? ଏମାନେ ଆସି ଆଡଭର୍ଟାଇଜ କରିଦେଲେ ହବନି, ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି। ମୁଁ ସେଇ ଭିତରକୁ ଯାଉନି। ଅଧର୍ମ ରୂପ ଜୁଆଳି ତା ସ୍କନ୍ଧରେ ଥୁଆ ଯାଇଛି, ଆଉ ସେ ଅଧର୍ମର କର୍ମ କରିବ, ଖରାପ କାମ କରିବା ପାଇଁ। ଆଉ ଭଲ ପିନ୍ଧିବା, ଭଲ ଦେଖିବା, ଭଲ ଶୁଣିବା, ଭଲ ଖାଇବା ଆଉ ଭଲ ପିନ୍ଧିବା। ପିନ୍ଧିବା କଥା ବି ପାଳକ କହିଲେ, ସେଇ ଯୋଉ ପିନ୍ଧା ପିନ୍ଧୁଛନ୍ତି, ବରଞ୍ଚ ନ ପିନ୍ଧିଲେ ଭଲ ହୁଅନ୍ତା, କଣ ଅସୁବିଧା ହୁଅନ୍ତା? ବିଶେଷରେ ବେଶୀ ଏଇ ପିନ୍ଧାରେ କୋଉମାନେ ବେଶୀ ଦୁର୍ବଳ ହୁଅନ୍ତି? ପୁଅ ନା ଝିଅ, କିଏ ଦୁର୍ବଳ ହଉଛି?
ପୁଅମାନେ ଦୁର୍ବଳ ହଉଛନ୍ତି। ଆଚ୍ଛା, କେତେଟା ପୁଅକୁ ଦେଖିଛ ଯୋଉ ପୁଅମାନେ କି ଶାଢୀ ପିନ୍ଧିକି ଆସୁଛନ୍ତି ଚର୍ଚ୍ଚକୁ? ମାତ୍ର କେତେଟା ଝିଅ ଦେଖିଛ ଯୋଉ ଝିଅମାନେ କି ଟି ସାର୍ଟ ଆଉ ଜିନ୍ ପିନ୍ଧିକି ଚର୍ଚ୍ଚକୁ ଆସୁଛନ୍ତି? ପୁଅମାନଙ୍କୁ ଦେଖିଛ ଶାଢୀ ପିନ୍ଧିକି ଆସିବା ପାଇଁ? ସେ ଲାଙ୍ଗା ପିନ୍ଧିକି ଆସିବା ପାଇଁ ଦେଖିଛ? ଯାହା ହଉ, ପୁଅମାନଙ୍କୁ ମୁଁ ଟିକେ ଆଜି ମୋ ସପୋର୍ଟରେ ଅଛି। କିନ୍ତୁ ସେମାନେ ବି ଯୋଉ ପ୍ୟାଣ୍ଟ, କଟା ପ୍ୟାଣ୍ଟ ପିନ୍ଧୁଛନ୍ତି ନାଇଁ କି, ଏମିତି ଜାଗାରେ କାଟିଥିବ, ଝିଅଟା ନିଶ୍ଚୟ ଚାହିଁବ ଏ କାଟା ଜାଗାରେ ହେଲା। ତେଣୁ ହେ ପ୍ରିୟ ପୁଅ ଆଉ ଝିଅମାନେ, ଆମେ କଣ ଦେଖୁଛେ, କଣ ଶୁଣୁଛେ, କଣ ଖାଉଛେ, କଣ ପିନ୍ଧୁଛେ, ସବୁ କିଛି ବିଷୟ କାହା ପାଖରେ ଅଛି? ମୋର ସୃଷ୍ଟିକର୍ତ୍ତାଙ୍କ ପାଖରେ ଅଛି। ଅଧର୍ମ ରୂପ ଜୁଆଳି। ମାତ୍ର ଯୀଶୁ ଆହ୍ୱାନ ଦଉଛନ୍ତି, ଯୀଶୁ ଡାକୁଛନ୍ତି। ମାଥିଉ 11 ଅଧ୍ୟାୟ 28 ଆଉ 29 ପଦ। ଏଇଟା ଅଧର୍ମ ରୂପ ଜୁଆଳି କଥା। ମୁଁ ଗୋଟିଏ ପଦ କହିଲି ମାତ୍ର। ଯୀଶୁ ଡାକୁଛନ୍ତି, ଯୀଶୁ ଡାକୁଛନ୍ତି। କିଏ କହିବ ମୁଖସ୍ଥ ପଦ? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। 29 ପଦ, ମୋହର ଜୁଆଳି ବହନ କର। କାହିଁକି ବାବା? ତାପରେ କଣ କହୁଛନ୍ତି 18:29ରେ, 11:29ରେ? ମୋର ଜୁଆଳି କଣ, କି ପ୍ରକାର?
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ।
ପୁଣି ମୋ ନିକଟରୁ ଶିଖ।
ମୋ ନିକଟରୁ ଶିଖ।
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
Praise the Lord. 30 ପଦ ପଢନ୍ତୁ।
ମୋହର ଜୁଆଳି ସହଜ।
ମୋହର ଜୁଆଳି ସହଜ।
ମୋହର ଭାର ଉଶ୍ୱାସ।
ମୋହର ଭାର ଉଶ୍ୱାସ। Hallelujah, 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 hallelujah. ଯୀଶୁ କହୁଛନ୍ତି। କିଏ କହୁଛନ୍ତି? ଯୀଶୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କ ଉପରୁ ଅଧର୍ମର ଜୁଆଳି ବାହାର କରିଦେବି। Hallelujah, hallelujah. ଆଉ ତୁମେ ମୋର ଜୁଆଳି ଘେନ, ଯୀଶୁଙ୍କ ଜୁଆଳି। ହାଲେଲୁୟା।
ଦାସ କହିବେ, ଏ ସମୟରେ କୋଉଠି ଅଛ? କାଲି ନାଇଁ ପ୍ରଭୁ, ମୋ ଡ୍ୟୁଟିରେ ଅଛି। ମାନେ ପ୍ରଭୁ ଦାସଙ୍କ ନାଇଁ ଆଜ୍ଞା, ମୋ ଡ୍ୟୁଟିରେ ଅଛି। ଏପରି ମୋ ଦାୟିତ୍ୱ ଥାଇକି ମୋତେ ଦାୟିତ୍ୱରେ ହୀନ ଭଳିଆ କରିକିରି ମୋତେ ବହୁତ ଦୁଃଖ ଲାଗିଲା। ସେତେବେଳେ ପ୍ରଭୁଙ୍କ ଦାସ କହିଲେ, ଯେତେବେଳେ ସାମସନ ରିପେଣ୍ଟାନ୍ସ ହେଲା, ସେତେବେଳେ ପ୍ରଭୁ ତାକୁ ଆଶୀର୍ବାଦ କରିଲେ। ହାଲେଲୁୟା। ଯେତେବେଳେ ଦାଉଦ ରିପେଣ୍ଟାନ୍ସ ହେଲା, ପ୍ରଭୁ ତାକୁ ଆଶୀର୍ବାଦ କଲେ। ଆହାବ ଯେତେବେଳେ ପରେ ମନକୁ ମାନେ ନମ୍ର କରିଲା, ସେତେବେଳେ ପ୍ରଭୁ ତାକୁ ଆଶୀର୍ବାଦ କଲେ। ଯେତେବେଳେ ଅପବ୍ୟୟ ପୁତ୍ର ଯେତେବେଳେ ରିପେଣ୍ଟାନ୍ସ ହେଲା, ସେତେବେଳେ ମନୋତାପ କରିଲା, ଆଉ ମାନେ ତାଙ୍କୁ ସଦାପ୍ରଭୁ କ'ଣ କରିଲେ? ତାଙ୍କ ବାପା ଆଶୀର୍ବାଦ କରିଲା। ସେହିପରି ଆପଣମାନେ କୋଉ ଅନୁସାରେ ଜୀବନଯାପନ କରୁଛନ୍ତି ମୁଁ ଜାଣିନାହିଁ, କିମ୍ବା ତମେ କୌଣସି କ'ଣ କିପରି ଏ ଜଗତରେ କୋଉ ଷ୍ଟାର ହେବା ନିମନ୍ତେ ଚାହୁଁଛ, କୋଉ ମାନେ କିପରି ଜୀବନଯାପନ କରିବା ଚାହୁଁଛ, ମୁଁ ମାତ୍ର ଜାଣିନାହିଁ। ମାତ୍ର ମୁଁ ଏତିକି ଜାଣେ ଯେ ପ୍ରଭୁ ତମ ପାଇଁ ତମକୁ ମନୋନୀତ କରିଛନ୍ତି, ତମ ପାଇଁ ତମକୁ ପ୍ରଭୁ ତାଙ୍କ ପାଇଁ କ'ଣ କରିଛନ୍ତି? ବାଛିଅଛନ୍ତି। ଆମେ ଭାବୁଥିବା କ'ଣ ହେଇଯିବା, କ'ଣ ନାହିଁ, ଆମେ ନିଜ ନିଜ ଇଚ୍ଛାରେ ଆମେ ଭାବୁଥିବା ମାନେ ମୁଁ ଏପରି ହେବି, ସେପରି, ଆମେ ସେପରି ହେବା ନାହିଁ। ପ୍ରଭୁଙ୍କର ଇଚ୍ଛା କ'ଣ ଜାଣିବା। ବାକ୍ୟରେ କହୁଛନ୍ତି, ରୋମୀୟ ପୁସ୍ତକ ତାର 12:2ରେ ଲେଖାଯାଇଛି ଯେ ଏ ବର୍ତ୍ତମାନ ଯୁଗରେ ତମେ କ'ଣ ହୁଅ ନାହିଁ? ଅନୁରୂପ ହୁଏ ନା। ପ୍ରଭୁଙ୍କର ଇଚ୍ଛା କ'ଣ, ସୁଗ୍ରାହ୍ୟ ବିଷୟ କ'ଣ, ସିଦ୍ଧ ତାଙ୍କର ମାନେ ସିଦ୍ଧ ବିଷୟ କ'ଣ, ତା ଜାଣି ଆପଣ ମନକୁ ତମେ କ'ଣ କର? ନୂତନୀକୃତ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଇଚ୍ଛାକୁ ଆମେ ଜାଣିବା। ଯୁବକମାନେ, ତୁମର କ'ଣ ଅଟ? ହାଲେଲୁୟା। ଆଉ ତୁମେ ମାନେ ପାପ ଆତ୍ମାକୁ ଜୟ କରିଛ। କାହିଁକି? ତୁମେ ଈଶ୍ୱରଙ୍କ ବାକ୍ୟ ତୁମଠାରେ ଅଛି। ପ୍ରଭୁ ମଧ୍ୟ ତୁମକୁ ଚାହୁଁଛନ୍ତି ଯେ ଯୌବନ ଅବସ୍ଥାରେ ତାଙ୍କର ଜୁଆଳି ତୁମେ ହୁଅ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାকে ଦେଖନ୍ତୁ, ମାନେ ସାଧାରଣ ମାନେ ନେତାମାନେ ଏହିପରି ୟୁଥ୍ ମାନଙ୍କୁ ଏନକରେଜ କରାନ୍ତି। ଯଦି ଗୋଟେ କମ୍ପାନୀ ଦେଖିବ, ସେ କମ୍ପାନୀରେ ମଧ୍ୟ ୟୁଥ୍ ମାନଙ୍କୁ ରଖନ୍ତି। କାହିଁକି ୟୁଥ୍ ମାନଙ୍କୁ ରଖନ୍ତି? ଏମାନେ ଟିକେ ତାଙ୍କର ଆକ୍ଟିଭିଟି ଭିନ୍ନ ରୁହନ୍ତି, ତାକେ ରିସିଭ୍ କରିପାରନ୍ତି ଭଲ, ଆଉ ତାକେ ମାନେ ଜଣେ କୁହନ୍ତି ସେମାନେ ସେ ବୁଝିପାରନ୍ତି, ଆଉ ସେମାନେ ତାହା ଅନୁସାରେ ତାମାନେ ଜଲ୍ଦି କରିପାରନ୍ତି। ସେଥିପାଇଁ ୟୁଥ୍ ମାନଙ୍କୁ ଚାହାନ୍ତି। ଆଉ ପ୍ରଭୁ ମଧ୍ୟ ୟୁଥ୍ ମାନଙ୍କୁ ଚାହାନ୍ତି। ପ୍ରେଜ ଦ ଲର୍ଡ। କାହିଁ ଏ ଯୌବନ ଅବସ୍ଥାରେ ତୁମେ ତାଙ୍କ ପାଇଁ ବ୍ୟବହାର ହେବା ପାଇଁ ପ୍ରଭୁ ଚାହାନ୍ତି। ପ୍ରେଜ ଦ ଲର୍ଡ। ସେଥିପାଇଁ ଆଉ ପ୍ରଭୁ ତୁମକୁ ମାନେ ଦୁର୍ବଳ ଭଳି ଦେଖନ୍ତି ନାହିଁ। ପ୍ରଭୁ ତୁମମାନଙ୍କୁ କେମିତି ଦେଖନ୍ତି? ବଳବାନ ଦେଖନ୍ତି। ଏଟା ବାକ୍ୟ ଲେଖା ହେଇଛି ନା ନାହିଁ?
ପ୍ରଥମ ଯୋହନ 2 ତାର 14 ଲେଖାଇଥିବ ସେ ବୋଧେ। ପ୍ରଥମ ଯୋହନ 2 ଲେଖାଇଥିବ, ହେ ଯୁବକମାନେ, ତୁମେ ମାନେ ବଳବାନ ଆଉ ଈଶ୍ୱରଙ୍କ ବାକ୍ୟ ତୁମଠାରେ ଅଛି, ତୁମେ ପାପାତ୍ମାକୁ ଜୟ କରିଅଛ। ସେଥିପାଇଁ ଆଜି ଆମେ ଦେଖିବା କ'ଣ? ଯଦି ଗୋଟେ ସାଧାରଣ ଲୋକମାନେ ଏହିପରି ଏନକରେଜ କରନ୍ତି, ତେବେ ଆମେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ କେତେ ଏନକରେଜ ହେବା ଆବଶ୍ୟକ ନାହିଁ, କେତେ ସେବା ପାଇଁ ଆମେ ଆଗ୍ରହ ହେବା ଆବଶ୍ୟକ ଅଛି। ହାଲେଲୁୟା। ସେଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଭୁ ମଧ୍ୟ ସେହିପରି ତୁମର ଯୌବନ ଅବସ୍ଥାକୁ ଚାହାନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ଉପଦେଶ ତାର 11:9ରେ ଲେଖାଯାଇଛି, ହଁ, ହେ ଯୁବା ଲୋକ,
ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ହଁ, ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ଯୌବନ କାଳରେ ତୁମର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ।
ଯୌବନ କାଳରେ ତୁମର ଚିତ୍ତ ତୁମକୁ କ'ଣ କରୁ? ହୃଷ୍ଟ କରୁ।
ପୁଣି ଆପଣା ମନର ଗତିର ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ହଁ, ଆପଣା ମନର ଗତିର, ଆପଣା ଚକ୍ଷୁର ଦର୍ଶନରେ ତୁମେ ଚାଲ।
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି
ହଁ, ମାତ୍ର ପରମେଶ୍ୱର ଏହି ସମସ୍ତ ବିଷୟ ଧରି
ତୁମ୍ଭକୁ ବିଚାର ଆଣିବେ।
ଏଇ ବିଚାର ସ୍ଥାନ ଗୋଟେ ଦିନ ଆଣିବେ। ହାଲେଲୁୟା। ତମର ହୃଷ୍ଟ ଯେମିତି ତମକୁ ଏବେ ଇଚ୍ଛା ଲାଗୁଛି ଯୌବନ ଅବସ୍ଥାରେ, ତମେ ପ୍ରଭୁଙ୍କ ସେବା କରିବ ନା ଏ ଜଗତର ସେବା କରିବ, ନା ତମେ ପ୍ରଭୁଙ୍କର ଇଚ୍ଛାରେ ଚାଲିବ ନା ଜଗତର ଅନୁରୂପ ହେଇକି ତମେ ଚାଲିବ? ତମର ଇଚ୍ଛା, ତମେ ଯେମିତି ଚାଲୁଛ ଚାଲ। ଯଦି ତମେ ଜଗତ ଅନୁସାରେ ଚାଲୁଛ, ତମର ମାନେ ତମ ଚିତ୍ତ ଯେମିତି କରୁଛି ନା ଏବେ ମୁଁ ମାନେ ଜାଗତିକ ଭାବରେ ଜୀବନ ଯାପନ କରିବି, ଜାଗତିକ ଭାବରେ ନାଁ କମେଇବି, ଜାଗତିକ ଭାବରେ ମୁଁ ଷ୍ଟାର ହେବି। ମାନେ ଏବେ ଦେଖିନ ଗୋଟେ ମାନେ ଏବେ ଆମର ଗୋଟେ ଫିଲ୍ମ ଷ୍ଟାର, ତାଙ୍କ ନାଁ କ'ଣ ସତ ମାନେ କି ସିଂ, ତାଙ୍କର ଗୋଟେ ଯୋଉ ଫାଶୀ ହେଇକି ମରିଗଲା, ସୁଶାନ୍ତ ସିଂ। ପୁରା ନିଜେ ଷ୍ଟାର ହେବାକୁ ଚାହିଁଲା ପୁରା, ମାତ୍ର ଯୌବନ ଅବସ୍ଥାରେ ଏକା ମରିଗଲା। ଜାଗତିକର କାମ ସବୁ ଏମିତି ଏକା। ବାସ୍ତବ ପ୍ରଭୁ ଏବେ ତମେ ସୀମିତ ହେବାକୁ ଚାହୁଁଛ, ତେବେ ଚାଲ, ମାତ୍ର ଗୋଟେ ଦିନ ବିଚାର ଦିନରେ ମୁଁ ତମକୁ ସେଇ ସମସ୍ତ ବିଷୟ ନେଇକିରି ମୁଁ ଆସିବି। ସେତେବେଳେ ପ୍ରଭୁଙ୍କୁ ତମେ କ'ଣ ହିସାବ ଦେବ? ପ୍ରଭୁ, ମୋତେ ଟିକେ ସମୟ ଦିଅ, ଆଉଥରେ ଯାଇକି ମୁଁ କରିବି। ଆଉ ସମୟ ନାହିଁ। ପ୍ରଭୁଙ୍କ ଦାସ ଏବେ କହିଲେ, ଧନୀ ଲୋକ କେତେବେଳେ ମନ ପରିବର୍ତ୍ତନ କରିଲା? ଏବେ ମନ ପରିବର୍ତ୍ତନ କରିବା ଟାଇମ୍ ଏବେ ତମର। Praise the Lord. ଏବେ ଆମର ଟାଇମ୍ ଅଛି ପ୍ରଭୁଙ୍କ ସେବା କରିବା ନିମନ୍ତେ। ପ୍ରଭୁ ଏବେ ଆମକୁ ଆମ ସମୟ ଦେଇଛନ୍ତି।